ରାଜେନ୍ଦ୍ର ଦାସ ଧାମନଗରରେ ୱିନର ହେଇପାରିଲେନି, କିନ୍ତୁ ସେ ହିରୋ ହେଇକି ବାହାରିଲେ, କାରଣ ତାଙ୍କର ଭୂମିକା ଶାସକ ଦଳର ପରାଜୟରେ ଗୋଟେ ବଡ଼ ନିର୍ଣ୍ଣାୟକ ରୋଲ୍ ନେଲା ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ବର୍ତ୍ତମାନ ହେଉଛି ଏଇ ଯେଉଁ ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ଯେଉଁ ପରିସ୍ଥିତି, ରାଜନୈତିକ ସ୍ଥିତି, ସେଥିରୁ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି, ରାଜେନ୍ଦ୍ର ଦାସ କରିବେ କ'ଣ ଏବଂ ଭବିଷ୍ୟତରେ ବିଜେପିର ବିଜେଡ଼ିର କ'ଣ ରହିଛି ରଣନୀତି? ଯାହା ଜଣାପଡ଼ୁଛି, ରାଜେନ୍ଦ୍ର ଦାସଙ୍କ ପାଇଁ ଦୁଇଟି ଅପସନ୍ ବର୍ତ୍ତମାନ ରହିଛି। କାରଣ ରାଜେନ୍ଦ୍ର ଦାସକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ଯେଉଁ ପ୍ରକାର ସମାଲୋଚନା ହେଉଥିଲା, ଆଲୋଚନା ହେଉଥିଲା ଯେ ଏଇ ଯେଉଁ ଫ୍ୟାକ୍ଟରକୁ ବିଜେଡ଼ି କଣ୍ଟ୍ରୋଲ କରିପାରିଲା ନାହିଁ, ଯେଉଁଥିପାଇଁ ଆଗାମୀ ନିର୍ବାଚନରେ, 24 ନିର୍ବାଚନରେ ଅନେକ ରାଜେନ୍ଦ୍ର ଦାସ ଉଭା ହେଇପାରନ୍ତି, ତାକୁ ଚେକ୍ ଦେବା ପାଇଁ ବିଜେଡ଼ି ନିଶ୍ଚିତ ଭାବରେ ରାଜେନ୍ଦ୍ର ଦାସକୁ ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିବ ଏବଂ ନିଜ ଫୋଲ୍ଡକୁ ଆଣିବା ପାଇଁ ଚେଷ୍ଟା କରିବ। ବିଜେପି ଦ୍ୱାରା ମଧ୍ୟ ତାଙ୍କ ପାଇଁ ଉନ୍ମୁକ୍ତ ରହିଛି। ତେଣୁ ରାଜେନ୍ଦ୍ର ଦାସ ବର୍ତ୍ତମାନ ଗୋଟେ ଭଲ ସୁବିଧାଜନକ ସ୍ଥିତିରେ ଅଛନ୍ତି ବୋଲି କୁହାଯାଇପାରେ। ତାଙ୍କ ପାଇଁ ବିଜେଡ଼ି ଦ୍ୱାରା ଉନ୍ମୁକ୍ତ, ବିଜେପି ଦ୍ୱାରା ମଧ୍ୟ ଉନ୍ମୁକ୍ତ। କିନ୍ତୁ ଯେହେତୁ ଗୋଟିଏ 9000 ପାଖାପାଖି ଭୋଟ ସେ ପାଇଛନ୍ତି, ଜନାଦେଶ ପାଇଛନ୍ତି, ସେ ଜନାଦେଶକୁ ଆଧାର କରିକି ସେ ଯେଉଁ ନିଷ୍ପତ୍ତି ନେବେ, ସେଥିପାଇଁ ତାଙ୍କୁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ। ସେଥିପାଇଁ ସେ ୱେଟ୍ ଆଣ୍ଡ ୱାଚ୍ ପଲିସିରେ ଅପେକ୍ଷା କରିବେ ଯେ କେଉଁ ପଟୁ ତାଙ୍କୁ ଅଧିକ ଆକର୍ଷଣ ଆସୁଛି, ବହୁତ ପ୍ରଲୋଭନ ଆସୁଛି ଏବଂ ତାଙ୍କ ପାଇଁ ବେଟର୍ ହେବ ବର୍ତ୍ତମାନ ପରିସ୍ଥିତିରେ ୱେଟ୍ କରିବା ପାଇଁ। ଏବଂ ବିଜେଡ଼ି ତ ନିଶ୍ଚିତ ଭାବରେ ଅଫର୍ ଦେବ, ବିଜେପି ପକ୍ଷରୁ ମଧ୍ୟ ତାକୁ ନିଜକୁ ତାଙ୍କ ପଟକୁ ନେବା ପାଇଁ ଚେଷ୍ଟା କରାଯିବ।
2024ର ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବେ?
ନିଶ୍ଚିତ ଭାବରେ, କାରଣ ତାଙ୍କୁ ପୁଣି କି ସାଇଡ଼୍ କରିକି, ରାଜେନ୍ଦ୍ର ଦାସକୁ ସାଇଡ଼୍ କରିକି ବିଜେଡ଼ି ଅଧିକ ରିସ୍କ ନେବାକୁ ଚାହୁଁନାହିଁ ସେଇ ଦୃଷ୍ଟିରୁ। ଏବଂ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀମାନଙ୍କରେ ଯେଉଁ ବିଦ୍ରୋହୀ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଏଭଳି ଭାବରେ ଅବତୀର୍ଣ୍ଣ ହେବା ପାଇଁ ସୁଯୋଗ ଦେବା ନାହିଁ। ଏଇଟା ଗୋଟେ ବିଜେଡ଼ିର ରଣନୀତିର ଅଂଶବିଶେଷ। ତେଣୁ ତାଙ୍କୁ ଆଣିବା ପାଇଁ ଚେଷ୍ଟା କରିବ ଏବଂ ରାଜେନ୍ଦ୍ର ଦାସ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିବେ।
2024।
2024ର ନିର୍ବାଚନ ଯେତେବେଳେ ପ୍ରକ୍ରିୟା ଆରମ୍ଭ, ସେହି ପର୍ଯ୍ୟନ୍ତ ଅପେକ୍ଷା କରିବେ ଯେ କେଉଁ ନିଷ୍ପତ୍ତି ନେବା ତାଙ୍କ ପାଇଁ ଉଚିତ ହେବ।